ଆନ୍ଧ୍ରପ୍ରଦେଶ କୋଟିଆର 21ଟା ଗାଁ ଯେଉଁ ବିବାଦ ଅଛି, ଓଡ଼ିଶାରେ ସେ ଅଞ୍ଚଳ ରହିବା ପାଇଁ ଚାହୁଁଛି। ଓଡ଼ିଶାରେ ସବୁ ରାସ୍ତା ବି ହେଇଛି, ପିଇବା ପାଣି ବି ହେଇଛି, କିନ୍ତୁ ପଲ୍ଲୀ ସଭା ଆଉ ଗ୍ରାମ ସଭା ନେରେଡ଼ି ବାଲସାରେ 16 ତାରିଖରେ ଆସିକି ଆନ୍ଧ୍ର ପ୍ରବେଶ କଲାଣି, ଓଡ଼ିଶାରେ ଖବର ନାହିଁ। ଓଡ଼ିଶା ରେଭିନ୍ୟୁ ଡିପାର୍ଟମେଣ୍ଟରେ କୌଣସି ଏଜେନ୍ସିରେ ତାଙ୍କର ରହିପାରିଲା ନାହିଁ, ଜିଲ୍ଲା ପ୍ରଶାସନରେ ରହିପାରିଲା ନାହିଁ। ପଲ୍ଲୀ ସଭା କରି ପଳାଇଲେ ଇଏ ମାସର 23 ତାରିଖରେ। ଆଉ ସେଠି ବିରାଟ ବଡ଼ ଗୋଟେ ପ୍ରୋଜେକ୍ଟ ହେବ, ଯାହା ଭଦ୍ରଗଡ଼ ନାଳ ଅଛି, କୋଟିଆର ଯେଉଁ ନାଳ ଯାଉଛି, ଆଉ ଆମର ଯେଉଁ ଅଛି ଗାଲିକପଡ଼ାର ନାଳ ଯାଉଛି, ଏ ତିନି ଚାରିଟା ନାଳ ନେଇକରି ସେଠି ଗୋଟେ ଆପଣଙ୍କର ତାଙ୍କର ଗୋଟେ ହେଉଛି କୁଟରୁ କୁରକୁଟି ୱାଟରଫଲ୍ ଗୋଟେ ହେଇଛି। ସେଠି ଟାଟା କନସଲଟାଣ୍ଟ ନେଇଛି। ଆଉ ତାପରେ ଆପଣ ଦେଖିବେ, ଆଦାନୀ ସହିତ ଆନ୍ଧ୍ରପ୍ରଦେଶ ଗୋଟେ ଏମ୍ୟୁ କରିଛି। ଆମର ଅଞ୍ଚଳରେ ଜମି ଆମର 8, 7, 8 ଏକର, 800 ଏକର ଜମି ଜଳମଗ୍ନ ହେବ, ଚାଷ ଜମି। ଗାଁ ମଧ୍ୟ ସେଇ ଯେଉଁ ଆମର କୋଟିଆ ଅଞ୍ଚଳରେ, କୋଟିଆ ଓ ପଟାଙ୍ଗୀର ବ୍ଲକ ପାଖରୁ ଆପଣ 500 ମିଟରରେ ଯେଉଁଟା ଆମର ଗାଁ ଅଛି, ସେ ଗାଁ ଅଛି ଦାଣ୍ଡୁଗୁଡ଼ା। ପଟାଙ୍ଗୀରୁ ମାତ୍ର 500 ମିଟର ହେବ। ଦାଣ୍ଡୁଗୁଡ଼ାରେ ମଧ୍ୟ ସେ ଡ୍ୟାମ୍ କଲେ ପାଣି ବର୍ତ୍ତମାନ ଆସି ପହଞ୍ଚିବ ଆଉ ଲୋକ ସେଠି ବିସ୍ଥାପିତ ହେବେ, 30ଟା ଗାଁ। ସେ ଅଞ୍ଚଳ ସୁରକ୍ଷିତ ରହିବା ପାଇଁ ଆଉ ଆମେ ଆନ୍ଧ୍ରରେ, ଆନ୍ଧ୍ର ସରକାର ମାଡ଼ି ମାଡ଼ି ଆସୁଛି, ଓଡ଼ିଶା ସରକାର ନୀରବ ଏଥିପାଇଁ ରହୁଛନ୍ତି ଯେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ସେ ବର୍ତ୍ତମାନ ପାର୍ଟ ଟାଇମ୍ ତାଙ୍କର ମଧ୍ୟ ଇଞ୍ଜିନ୍, ସେ ମଧ୍ୟ ଗୋଟେ ତ୍ରିପଲ ଇଞ୍ଜିନ୍ ସରକାର। ଆନ୍ଧ୍ରକୁ ଅହେତୁକ କେନ୍ଦ୍ର ସରକାରର ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର ନୀରବ ରହୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ହାଉସ୍ରେ ମଧ୍ୟ ଏ ବାବଦରେ ଥିଲେ, ଆମେ ତାକୁ ଷ୍ଟେଟମେଣ୍ଟ ମଧ୍ୟ ଆମେ ଚାହୁଁଛୁ। ଆଉ ଓଡ଼ିଶା ସରକାର କ'ଣ ଚାହୁଁଛନ୍ତି? କୋଟିଆକୁ ସୁରକ୍ଷା ଦେବା ଆଉ ସେ ଜଳପ୍ରପାତ ଯେଉଁଟା ଆମର ସେ 1200 ମେଗାୱାଟ୍ର ଜଳ ବିଦ୍ୟୁତ, ସେମାନେ ମେଗାୱାଟ୍ ଆମର ବିଦ୍ୟୁତ ଉତ୍ପାଦନ କରିବେ, ତାକୁ ଯଦି ସୁରକ୍ଷା ନ ଦେବେ ସେ ଅଞ୍ଚଳ ଭାସିଯିବ। ଆଉ ସେ କୋଟିଆ ମଧ୍ୟ ଆମ ଅଞ୍ଚଳରେ ବର୍ତ୍ତମାନ ଗଲା 23 ତାରିଖରେ ମଧ୍ୟ, ଏ ମାସର 23 ତାରିଖରେ ମଧ୍ୟ ଗ୍ରାମ ସଭା, ପଲ୍ଲୀ ସଭା ସେ କୋଟିଆ ଅଞ୍ଚଳ ଲୋକକୁ ନେଇକରି ସବୁ କରିଛନ୍ତି, ଯେଉଁଟାକି ଆମର ଅଞ୍ଚଳ ସେଟା ବିବାଦ ଅଞ୍ଚଳ ନାହିଁ, ଆପଣଙ୍କର ପଟାଙ୍ଗୀ ପାଖ ସେ ଅଞ୍ଚଳ ମଧ୍ୟ ଲୋୟର ପ୍ରୋଜେକ୍ଟ ଆଉ ଡ୍ୟାମ୍ ଆଉ ଅପର ଡ୍ୟାମ୍ କରିଦେଇକିରି ଯେଉଁ ଆମର ଏ ଅଞ୍ଚଳ କ୍ଷତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଗୃହରେ ଥିଲେ। ଆଉ ଆମେ ଡିମାଣ୍ଡ କରୁଛୁ, ରାଜ୍ୟ ସରକାର କୋଟିଆକୁ ସୁରକ୍ଷା ଦେଉଛନ୍ତି ନା ପଟାଙ୍ଗୀକୁ ବ୍ଲକରେ ମଧ୍ୟ ଓଡ଼ିଶାରେ ରହିବା ପାଇଁ ଚାହୁଁଛନ୍ତି କି ଆମ ଆନ୍ଧ୍ରକୁ ଟେକି ଦେବା ପାଇଁ ଚାହୁଁଛନ୍ତି? ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷ୍ଟେଟମେଣ୍ଟ ଚାହୁଁଛୁ।